ରାକ୍ଷୀକୁ ନେଇ ମୁଁ କେମିତି ଆସିନଥାନ୍ତି? ଯଦି ମୁଁ ନ ଆସିଥାନ୍ତି ମୋ ବାଇଆଣୀଟା ମନ ଦୁଃଖ କରିନଥାନ୍ତା। ଆବେ ବାଇଆଣୀ, ମୋ ହାତରେ ରାକ୍ଷୀ ବାନ୍ଧିବୁନୁ?
ଭାଇ,
ଏଇ ଆଉ କାନ୍ଦନା। ଭାଇ ଆସିବା ପୂର୍ବରୁ, ବାପା ଜାଣିବା ଆଗରୁ ମୋ ହାତରେ ରାକ୍ଷୀ ବାନ୍ଧିଦେ, ମୁଁ ଚାଲିଯିବି।
ନାଇଁ, ସେମିତି ହେଇପାରିବନି।
ମାନେ?
ବଡ ଭାଇ ଆସୁ, ଏକାଥରେ ଦି ଜଣଙ୍କ ହାତରେ ରାକ୍ଷୀ ବାନ୍ଧିବି।
ହେଲା, ଭାଇ ଆସିଲେ ତୁ କଣ ମୋ ହାତରେ ରାକ୍ଷୀ ବାନ୍ଧି ପାରିବୁ? ତୁ ଯୋଉ ହାତରେ ରାକ୍ଷୀ ବାନ୍ଧିବୁ, ଭାଇ ସେ ହାତରେ ହାତ କଡ଼ି ପକେଇ ମତେ ଏଠୁ ନେଇଯିବ।
ହେ ଭଗବାନ!
ଚାଲ ଚାଲ ଚାଲ, ମତେ ରାକ୍ଷୀ ବାନ୍ଧିଦେ, ଚାଲ।
ହଉ ଭାଇ, ଏଠି ବସ। ଯୋଉ ହାତରେ ତୁ ପାପି ସଂହାର କରୁଛୁ, ସେଇ ହାତରେ ମୁଁ ରାକ୍ଷୀ ବାନ୍ଧି ଦେଇ ଏ ହାତଟିକୁ ମୁଁ ଆହୁରି ଶକ୍ତ କରିଦେବି। ଚାଲ ଭାଇ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେବି।
କଣ କରୁଛୁ?
ବାପା,
ମୁଁ ପଚାରୁଛି, କଣ କରୁଛୁ?
ମୁଁ ରାଜା ଭାଇ ହାତରେ ରାକ୍ଷୀ ବାନ୍ଧୁଥିଲି।
ବାପା,
ପଡ଼ିଲା ଛୋଟା ମୃଗ, ତମେ ହାତ ଉଠେଇ ବାଡ଼େଇ ପଡୁଛ କେମିତି?
ଏବେ ତ ହାତ ଉଠେଇଛି, ଦରକାର ପଡ଼ିଲେ ଏଇଟାକୁ ମୁଁ ଜୀବନରୁ ମାରିଦେବି।
କାହିଁକି ବାପା, କାହିଁକି? କାହିଁକି ଆପଣ ମତେ ଜୀବନ ମାରିଦେବାକୁ ଚାହୁଁଛନ୍ତି? କି ଭୁଲ କରିଛି ମୁଁ?
ତୁ ତୋ ବାପାର ବିଶ୍ୱାସକୁ ଭାଙ୍ଗି ଦେଇଛୁ, ମୁଁ ଶିଖେଇଥିବା ସଂସ୍କାରର ଅମର୍ଯ୍ୟାଦା କରିଛୁ। ମୋ ସ୍ୱାଭିମାନ ସରଳତାର ସୁଯୋଗ ନେଇ ତୁ ତୋ ବାପାକୁ ଅପମାନିତ କରିଛୁ।
କଣ କରିଛି ସେ? ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିବା ତାଙ୍କ ଏତେ ବଡ ଭୁଲ?
ଆ ଭୁଲ ଏଇଟା ଯେତେବେଳେ ମୋ ପୁଅ ନୁହଁ, ଇଏ ତା ଭାଇ ହେଲା କେମିତି? ଚୁପ୍! ତୋ ମୋର ବାପାଟାକୁ ଶୁଣିଲା ବେଳକୁ ମୋ ଛାତି ଭିତରେ ଭୂମିକମ୍ପ ସୃଷ୍ଟି ହଉଛି। ଗୋଟେ ମଣିଷ ମରା ଖୁନି, ଗୋଟେ ଅପରାଧୀ, ଗୋଟେ ଗ୍ୟାଙ୍ଗଷ୍ଟାର କେବେ ମୋ ପୁଅ ହେଇପାରେ ନା। ଆବେ କବେ ମୋ ଦୁଆର ବନ୍ଧ ଦେଇ ମୋ ଘର ଭିତରକୁ ପଶିବାକୁ ତୁ ସାହସ କଲୁ କେମିତି?
ଆଜି ପରା ରାକ୍ଷୀ ପୂର୍ଣ୍ଣିମା, ଯଦି ମୁଁ ନ ଆସିଥାନ୍ତି ତାହେଲେ ମୋ ଭଉଣୀ ମନ ଦୁଃଖ କରିଥାନ୍ତା, ସେ ବହୁତ କାନ୍ଦିଥାନ୍ତା ବାପା।
ହଁ, ସିଏ କାନ୍ଦିବ ବୋଲି ତୁ ଚାଲି ଆସିଲୁ। ମୋ କଥା ତୋର ମନେ ପଡ଼ିଲାନି? ଆବେ ତତେ କହିଥିଲି ନା ମୋ ଘରକୁ ତୁ କେବେ ଆସିବୁନି, ଆଉ ଯୋଉଦିନ ତୁ ମୋ ଘରକୁ ଆସିବୁ ସେଇଦିନ ତୁ ମୋ ମଲା ମୁହଁ ଦେଖିବୁ। ମୋ କଥା ମନେ ନ ରଖି ମୋ ଘରେ ପାଦ ଦେଇଛୁ ମାନେ ଆଜି ଏ ଘରୁ ମୋ ଶବ ଉଠିବ, ଶବ ଶବ ଉଠିବ, ଶବ।
ବାପା, ବାପା, ବୋ ଏ ବୋ, ଆଉ ବାପାଙ୍କୁ ବୁଝା।
ତୁ ଏଠୁ ଚାଲିଯା ରାଜା, ତୁ ଏଠୁ ଚାଲିଯା। ତୋ ବାପା ଯେମିତିକା ଲୋକ, ସେ କଣ ନାହିଁ କଣ କରି
ହଁ, ମୁଁ ଏଠି ଚାଲିଯିବି। ଏ ଭାଇ, ଆଉ ଡେରି କରନା, ତୁ ମତେ ରାକ୍ଷୀ ବାନ୍ଧେ, ମୁଁ ଏଠି ଚାଲିଯିବି।
ହଉ ଭାଇ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବି।
ଶୀଘ୍ର ରାକ୍ଷୀ ବାନ୍ଧେ।
ଆ ଦେଖା ହୁଏ।
ସେଇଠି ଅଟକି ଯା। ରାକ୍ଷୀ ପରେ ବାନ୍ଧିବୁ, ପ୍ରଥମେ ମୋ ପାଇଁ କୋକେଇ ବାନ୍ଧ। ଏ ରାମାୟଣ ଆଚାର୍ଯ୍ୟ ଆଜି ପର୍ଯ୍ୟନ୍ତ ତା ସ୍ୱାଭିମାନକୁ ନେଇ ବଞ୍ଚିଥିଲା। ଯୋଉ ପୁଅଟା ପାଇଁ ତା ସ୍ୱାଭିମାନ ଆଜି ଶ୍ରୀହୀନ ହେଇଗଲା, ତୁ ତାରି ହାତରେ ରାକ୍ଷୀ ବାନ୍ଧିବାକୁ ଯାଉଛୁ? ଆରେ ମୋର ତ ଇଚ୍ଛା ହଉଛି ଏଇଟାକୁ ଗୁଳି କରି ମାରି ଦିଅନ୍ତି।
ମାରି ଦଉନ ମତେ, ମାରିଦିଅ ବାପା। ନିଅ, ଧର ଏ ବନ୍ଧୁକ, ଧର, ଧର ଏ ବନ୍ଧୁକ। ଏଇଟା ବନ୍ଧୁକ, ଏଇଟା ହଉଛି ଟ୍ରିଗର। ଏ ବନ୍ଧୁକ ଥିବା ସବୁ ଗୁଳିକୁ ମୋ ଛାତି ଭିତରେ ପୁରେଇ ଦିଅ। ମାର ମତେ ବାପା, ମାର ମତେ।
ମୁଁ ତୋ ଭଳି ମଣିଷ ମରା ନୁହେଁ ଯେ ତତେ ମାରିବି।
ବାବା,
ଆର କହୁଛି, ଯା ବାହାର ଯା ମୋ ଘରୁ।
ନାଇଁ, ମୋ ଭଉଣୀ ଏଥିରୁ ରାକ୍ଷୀ ନ ବାନ୍ଧି ମୁଁ ଏଠି କୁଆଡ଼େ ଯିବିନି, କୁଆଡ଼େ ବି ଯିବିନି। ମୋ ଭଉଣୀ ଏତେ ରାକ୍ଷୀ ବାନ୍ଧି ଯାଉଛି। ଏ ଭାଇ, ହଁ, ମତେ ରାକ୍ଷୀ ବାନ୍ଧି।
ହଁ ଭାଇ,
ଏଇ, ତୁ ତା ହାତରେ ରାକ୍ଷୀ ବାନ୍ଧି ପାରିବୁନି। କହୁଛି, ତା ହାତରେ ରାକ୍ଷୀ ବାନ୍ଧି ପାରିବୁନି।
ମୁଁ ବାନ୍ଧିବି। ଗୋଟେ ଭଉଣୀ ଆଜି ତା ଭାଇ ହାତରେ ରାକ୍ଷୀ ବାନ୍ଧିବ, ଆଉ ମୁଁ ବି ଦେଖିବି କିଏ ମତେ ଅଟକେଇବ।
କଣ କହିଲୁ? ରାକ୍ଷୀ ବାନ୍ଧିବୁ? ରାକ୍ଷୀ ବାନ୍ଧିବୁ?
ହଁ, ମୁଁ ବାନ୍ଧିବି।
ବାପା, ସେ ମରିଯିବ, ମୁଁ ତମ ଗୋଡ଼ ତଳେ ପଡୁ।
ଚୁପ୍! ମୁଁ କାହାର ବାପା ନୁହେଁ।
ପାଗଳ ହେଇଗଲ? ଯେତେ ଯାହାହେଲେ ବି ରାଜା ହଉଛି ଆମ ପୁଅ।
ମୋ ପୁଅ ରାଜା ମରିଯାଇଛି, ଖାଲି ଶୁଦ୍ଧି ହବାଟା ବାକି ଅଛି। ଆଉ ସେଇଟା ମୁଁ ଏବେ ପୂରଣ କରିଦେବି। ଦେଖ, ଦେଖ, ମୁଁ ଏବେ ସେଇଟା ପୂରଣ କରିଦେବି, ଦେଖ। ଏଇ ଦେଖ, ମୁଁ କେମିତି ଜିଅନ୍ତା ଶୁଦ୍ଧି ହଉଛି, ଦେଖ।
ବାପା, ପୁଅଟା ବଞ୍ଚିଛି। ତମେ ଆଜି ବଞ୍ଚିଥିବା ପୁଅ ଆଗରେ ସେଇ ପୁଅ ପାଇଁ ଶୁଦ୍ଧି ହେଇଗଲ। ବାପା, ସମ୍ପର୍କରେ ପରା ଆମେ ଦି ଜଣ ବାପ ପୁଅ।
ସମ୍ପର୍କ ସରିଗଲା, ସମ୍ପର୍କ ମରିଗଲା, ସମ୍ପର୍କର ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ଏ ସମ୍ପର୍କ ଦୁନିଆରେ ନା ତୋ ସହିତ ଆମର କିଛି ସମ୍ପର୍କ ଅଛି, ନା ଆମ ସହିତ ତୋର କିଛି ସମ୍ପର୍କ ଅଛି। ସେଇ ନ୍ୟାୟରେ ଏଇ ରାକ୍ଷୀ ସହିତ ତୋର କିଛି ସମ୍ପର୍କ ନାହିଁ। ଏଇ ମାର ପଣତ ସହିତ ତୋ ସମ୍ପର୍କର ସୂତା ଖିଅଟା ସବୁଦିନ ପାଇଁ ଛିଡ଼ିଗଲା। ଏବେଠାରୁ ତୋ ସହିତ ଆମର ଆଉ ଆମ ସହିତ ତୋର କେବଳ ଗୋଟିଏ ସମ୍ପର୍କ, ଯୋଉ ସମ୍ପର୍କକୁ ଏ ଦୁନିଆ କହେ ଅଲୋଡ଼ା ସମ୍ପର୍କ, ମଲା ସମ୍ପର୍କ। ଆଉ ତମେ ମାନେ ବି ମନେ ରଖ, ଏ ରାମାୟଣ ଆଚାର୍ଯ୍ୟ ବୁଝିଥିବା ସମ୍ପର୍କର ସଂଜ୍ଞାକୁ ତମେ ମାନେ ଯଦି ବଦଳାଇବାକୁ ଚେଷ୍ଟା କର, ତାହେଲେ ମୁଁ ଶପଥ କରି କହୁଛି, କେବଳ ତମମାନଙ୍କ ସହିତ ନୁହଁ, ଏ ଦୁନିଆ ସହିତ ମୋର ସବୁ ସମ୍ପର୍କ ଆଜି ଏବେ ଏଇଠି ଶେଷ ସମ୍ପର୍କ ହେଇଯିବ, ଶେଷ ସମ୍ପର୍କ।
ଯାଅ ବାବା, ତମେ ମୋ ସହିତ ସମ୍ପର୍କ ନ ରଖ, ହେଲେ ମୋ ବୋଉ ମୋ ସହିତ ସମ୍ପର୍କ ରଖିବ। କାହିଁକି ନା ଏ ଦୁନିଆରେ ସବୁଠୁ ଶ୍ରେଷ୍ଠ ସମ୍ପର୍କ ହେଲା ମା ପୁଅର ସମ୍ପର୍କ।
ସେଇ ସମ୍ପର୍କର ଦ୍ୱାହି ଦେଇ ମୁଁ ତତେ କହୁଛି ରେ ରାଜା, ତୁ ଏଠୁ ଚାଲିଯା, ଚାଲିଯା ଏଠୁ ତୁ।
ବୋଉ, ତୁ ମତେ କଥା କହୁଛୁ? ମୁଁ ପା ତୋ ପୁଅ। ଏବଂ ମୁଁ ମାନୁଛି ଗୋଟେ ଖୁନି ଆସାମୀ, ମୁଁ ଗୋଟେ ମର୍ଡର ଗ୍ୟାଙ୍ଗଷ୍ଟର। ହେଲେ ବୋଉ, ମୁଁ ସେଇମାନଙ୍କୁ ମାରିଛି ଯେଉଁମାନେ ଏ ରାଜଧାନୀ ଲୋକମାନଙ୍କ ମନକୁ ବିଷାକ୍ତ କରିଦେଇଛନ୍ତି। ମୁଁ ସେଇମାନଙ୍କୁ ମାରିଛି ଯେଉଁମାନେ ସରଳ ବିଶ୍ୱାସ ଲୋକମାନଙ୍କ ମନକୁ ଭାଙ୍ଗି ଦେଇଛନ୍ତି।
ବୁଝୁଛି ରେ ଧନ, ମୁଁ ସବୁ ବୁଝୁଛି। ତୋ ବାପା ସମ୍ପର୍କରେ ମୋ ସ୍ୱାମୀ। ଶାସ୍ତ୍ର କହେ ସ୍ୱାମୀ ଇହକାଳ ପରକାଳର ଦେବତା, ସ୍ୱାମୀ ପରମେଶ୍ୱର। ସ୍ୱାମୀ ବିନା ସ୍ତ୍ରୀର ପରିଚୟ ଶୂନ୍ୟ, ଶୂନ୍ୟ, ମହାଶୂନ୍ୟ। ସେ ସ୍ୱାମୀଙ୍କର ଆଦେଶକୁ ମୁଁ ମାନିଦେବି କେମିତି?
ବୋଉ,
ମୁଁ ଖାଲି ତୋ ପାଇଁ କାନ୍ଦି ପାରିବି, ଛାତି ଫଟେଇ ମୁଁ ଖାଲି କାନ୍ଦି ପାରିବି, ଆଉ କିଛି କରିପାରିବିନି ରେ ଧନ, ମୁଁ ଆଉ କିଛି କରି।
ଏବଂ ବୋଉ, ଏ ବୋଉ, ବୋଉ, ଏ ବୋଉ, ବୋଉ, ମୋ କଥା ଶୁଣିଯାଲୋ। ଏ ବୋଉ, ଶୁଣିଯା। ଏଇ ସ୍ନେହା, ତୁ ମତେ ରାକ୍ଷୀ ବାନ୍ଧିଦେ, ମତେ ରାକ୍ଷୀ ବାନ୍ଧିଦେ, ବାନ୍ଧିଦେଲ ଭଉଣୀ, ଏଇ ହାତରେ ରାକ୍ଷୀ ବାନ୍ଧିଦେ।
ଭାଇ, ପିଲାଦିନେ ବର୍ଣ୍ଣବୋଧ ବହିରେ ପଢିଥିଲି, ପିତା ମାତା ଠାରୁ ବଡ ଦେବତା କି ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ଲୋଡ଼ା ସଦା ମୋର ବିପଦ ତରିବା ପାଇଁ। ଯଦି ପିତାମାତା ସ୍ୱର୍ଗର ସବୁ ଦେବତାଙ୍କ ଠାରୁ ବଡ, ତାହେଲେ ମୁଁ ତାଙ୍କ ସନ୍ତାନ ହେଇ ତାଙ୍କ କଥାକୁ କେମିତି ଅମାନ୍ୟ କରିବି? ମୋର ଭଲ ହବ ଜୀବନ ଶେଷ ପର୍ଯ୍ୟନ୍ତ ମୁଁ ମୋ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବି।
ସ୍ନେହା, ମୋ କଥା କେହି ଶୁଣିଲେ, କେହି ମତେ ବୁଝିଲେ, କେହି। ଏ ବୋଉ, ଯାଉଛି ଲୋ ବୋଉ, ଗଲାବେଳେ ଏତିକି କହି ଯାଉଛି, ଆଜିଠୁ ଏ ଘରକୁ ଆଉ କେବେ ଆସିବିନି। ସେଇଦିନ ଆସିବି ଯୋଉଦିନ ଏ ଦେହରୁ ନିଶ୍ୱାସଟା ଚାଲିଯିବ। ଗଲାବେଳେ ତୋ ଦି ଜଣଙ୍କୁ ଏଠି ମୁଣ୍ଡିଆ ମାରୁଛି ଲୋ ବୋଉ, ଆଶୀର୍ବାଦ ତୋର ନାହିଁ, ମତେ ଅଭିଶାପ ଦେଇଦେଲ ବୋଉ, ମତେ ଅଭିଶାପ।
କହରେ ସମୟ କାହିଁକି କେମିତି ନିଜ ଛାଇ ମତେ ଦିଏ ନା ଛାଇ। କହରେ ସମୟ କାହିଁକି କେମିତି ନିଜ ଛାଇ ମତେ ଦିଏ ନା ଛାଇ। ବାପାଙ୍କ ଗାମୁଛା ବୋଉର ପଣତ ଭଉଣୀର ରାକ୍ଷୀ ଗଲା ଦୂରେଇ। ପ୍ରେମ ପଣ ଦେହ ପାଇରେ ଆଜି, ପ୍ରେମ ପଣ ଦେହ ପାଇରେ ଆଜି, ବୋଉର ପଣତ ଚିରି ନେଲୁ।
ଭଲରେ କହୁଛି, ନିଜକୁ ପୋଲିସ ପାଖରେ ସରେଣ୍ଡର କରିଦେ ରାଜା।
ସରେଣ୍ଡର? ଦେଖ ବ୍ରଦର, ମୁଁ ତୋ ଭଳିଆ ମାଇଚିଆ ହିରୋ ନୁହଁ ଯେ ସରେଣ୍ଡର କରିବି। ମୁଁ ରାମାୟଣର ରାବଣ ଆଉ କଂସ ପରି ମୁଁ ଭିଲେନ। ସେମାନେ ଜାଣିଥିଲେ ସେ ଯୁଗର ହିରୋ ରାମ ଆଉ କୃଷ୍ଣଙ୍କ ଦ୍ୱାରା ଯେମିତି ହେଲେ ମରିବେ, ତଥାପି ସେମାନେ ସରେଣ୍ଡର କରିନଥିଲେ। କାହିଁକି ନା ସେମାନେ ଥିଲେ ରାଜା, ସେମାନେ ରାଜା ଆଉ ମୁଁ ବି ରାଜା।
ଦେଖ ରାଜା, ମୁଁ ତ ବଡ ଭାଇ, ମୋ କଥା ମାନ, ତୁ ସରେଣ୍ଡର କରିଦେ, ଅନ୍ତତଃ ମୃତ୍ୟୁଦଣ୍ଡରୁ ବଞ୍ଚିଯିବୁ।
ଏ ବିଗ ବ୍ରଦର, ମରିବାର ଡର ଥିଲେ ମୁଁ ତୋ ସହିତ ଏମିତି ଚୋର ପୁଲିସର ଖେଳ ଖେଳୁନଥାନ୍ତି। ମୋ ରାଜା, ରାଜାର ଧର୍ମ ହେଲା ପ୍ରଜାମାନଙ୍କୁ ନ୍ୟାୟ ଦେବା, ଅପରାଧୀକୁ ଦଣ୍ଡ ଦେବା। ବାସ୍, ମୁଁ ଠିକ ସେଇଆ କରୁଛି।
ସେଇଠି ଠିଆ ହ ରାଜା, ତା ନହେଲେ ବାଧ୍ୟ ହେଇ ମୁଁ ତୋତେ ସୁଟ୍ କରିବି।
ମତେ? ଏ ବିଗ ବ୍ରଦର, ବିଗ ବ୍ରଦର, ଏଇଠିକି ତ ଡିପାର୍ଟମେଣ୍ଟ ସୁଟ୍ କରିଥିଲା, ହେଲେ ଏବେ ଦେଖ ମୁଁ ତୋ ଆଗରେ ବଞ୍ଚିକି ଅଛି। କାହିଁକିନା ଭେରି ବିଗିନିଂ ମୁଁ କହିଥିଲି ଏ ରାଜାର ଚାପ୍ଟର ଏ ଦୁନିଆରେ ଦି ଜଣ କ୍ଲୋଜ କରିପାରିବେ, ଜଣେ ଭଗବାନ ଆଉ ଜଣେ
ରାଜା।
ରାଜା। ଓ ଏ ରାଜଧାନୀର ରାଜା।
ରାଜା, ସେ ଭୁଲ କରନା।